ସ୍ୱଚ୍ଛତାରେ ବିଶ୍ୱାସ କରେ ଏବଂ ପ୍ରତ୍ୟେକଟି ବିଷୟ ଆମେ ଟ୍ରାନ୍ସପାରେଣ୍ଟଲି ଡିସିସନ୍ ନେଇଥାଉ। ସେଇ କ୍ରମରେ ଆମର ମ୍ୟାନିଫେଷ୍ଟୋରେ, ଆମର ନିର୍ବାଚନୀ ଇସ୍ତାହାରରେ ସ୍ପଷ୍ଟ ଭାବରେ ଥିଲା ଯେ ଓଡ଼ିଶାର ସ୍ୱାର୍ଥ ସହିତ ଯିଏ ରହିବ ତାଙ୍କ ସହିତ ଆମେ ରହିବୁ। ସୋ ସେଥିପାଇଁ ଅବିକା ସେ ସମୟ ଆସିନି। ଆପଣ ଜାଣନ୍ତି, ମେ 23 ତାରିଖ ଦିନ ନିର୍ବାଚନର ଫଳାଫଳ ଆସିବ। ସେ ଫଳାଫଳ ଆସୁ, ତା ଉପରେ ମତ ସେତେବେଳେ ଦେବାଟା ଉଚିତ ହେବ। ଆଜିଠୁ ଦେବାଟା ମୋତେ ଲାଗୁଛି ଉଚିତ ହେବ ନାହିଁ।
କିନ୍ତୁ ଅନେକ ନେତା ନବୀନ ବାବୁଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି, ସେ କଂଗ୍ରେସ ହଉ ବା ବିଜେପି ହଉ, ଯୋଗାଯୋଗରେ ଅଛନ୍ତି। ବର୍ତ୍ତମାନ ତ ନମ୍ବର ଗେମ୍ ଟ୍ୱେଣ୍ଟି ଥାର୍ଡ଼ ପରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସମସ୍ତେ ଯୋଗାଯୋଗରେ ଅଛନ୍ତି ନା ନାହିଁ?
ଦେଖନ୍ତୁ, କଥା ହେଉଛି ଯେଉଁ ପ୍ରକାର ଭାବରେ ଆମ ଦଳର ମାନ୍ୟବର ସଭାପତି ଆଗରୁ ମଧ୍ୟ ନିର୍ବାଚନ ସମୟରେ ସ୍ପଷ୍ଟ କରିଥିଲେ ଯେ କୌଣସି ରାଜନୈତିକ ଦଳକୁ ସଂଖ୍ୟାଗରିଷ୍ଠତା ମିଳିବ ନାହିଁ ଏହି ନିର୍ବାଚନରେ, ସେଇଟା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି। ଏବଂ ଦ୍ୱିତୀୟରେ ବି ସ୍ପଷ୍ଟ କରାଯାଇଥିଲା କି ବିଜୁ ଜନତା ଦଳ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ କେନ୍ଦ୍ରରେ ସରକାର ଗଠନରେ। ସୋ ସେଇଟା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ସୋ ଆଗାମୀ ଦିନମାନଙ୍କରେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ନିର୍ବାଚନର ଫଳାଫଳ ଆସୁ, ନମ୍ବର ଆସୁ, ତାପରେ ଯାଇକି ତାର ଉତ୍ତର ଦେବାଟା ଉଚିତ।
କିନ୍ତୁ ଏଥର ନବୀନ ଢଳିବେ, ୟୁପିଏ ହଉ କି ଏନଡିଏ ହଉ କି ନବୀନ ଏଥର ଢଳିବେ, ଏଥର ଦ୍ୱିମତ ନାହିଁ।
ନା ଇକ୍ୱିଟି ଡିଷ୍ଟାନ୍ସ ପଲିସି ଆଉ ନାହିଁ।
ଏଥିରେ ସମଦୂରତାଟା ଏଥର ଦୂରେଇକି ରହିବାକୁ ପଡ଼ିବ।
ଦେଖନ୍ତୁ, ଆମେ ଯାହା ଆପଣଙ୍କୁ କହିଲି, ଆମେ ସ୍ପଷ୍ଟ ଭାବରେ ସବୁ ଜିନିଷ ସ୍ୱଚ୍ଛତାର ସହିତ କରୁ ଏବଂ ସେଇ ଅନୁଯାୟୀ ନିର୍ବାଚନୀ ଇସ୍ତିହାରରେ ବିଜୁ ଜନତା ଦଳର ସ୍ପଷ୍ଟ ଭାବରେ ଥିଲା, ଯାହାକି ଆମେ ଓଡ଼ିଶାର ଜନସାଧାରଣଙ୍କ ପାଖକୁ ମଧ୍ୟ ନେଇକି ଯାଇଥିଲୁ କି ଓଡ଼ିଶାର ବିକାଶ ଏବଂ ଓଡ଼ିଶାର ପ୍ରଗତି ସହିତ ଯିଏ ଚିନ୍ତା କରିବ, ଆଭିମୁଖ୍ୟ ରଖିବ, ଓଡ଼ିଶାର ପ୍ରଗତିକୁ ଯିଏ ସାହାଯ୍ୟକାରୀ ହେବ, ଆମେ ନିଶ୍ଚୟ ସମର୍ଥନ କରିବୁ।
ସୋନିଆ ଗାନ୍ଧୀ ଚିଠି ଲେଖିଛନ୍ତି କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ?
ଦେଖନ୍ତୁ, କଥା ହେଉଛି ଅନେକ ରାଜନୈତିକ ଦଳ ଯେତେବେଳେ ନିର୍ବାଚନର ଅବିକା ସରିଲାଣି, ଆଉ କିଛି ଦିନରେ ଫଳାଫଳ ଆସିବା ପାଇଁ ଯାଉଛି, ଅନେକ ରାଜନୈତିକ ଦଳ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ ସହିତ କଥାବାର୍ତ୍ତା ହେଇପାରନ୍ତି, କିନ୍ତୁ ନିଷ୍ପତ୍ତି ଟିକେ ଅପେକ୍ଷା କରିବାକୁ ପଡ଼ିବ ନିର୍ବାଚନର ଫଳାଫଳକୁ।
କିନ୍ତୁ ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯିଏ କେନ୍ଦ୍ରରେ ସରକାର କରିବ ବିଜୁ ଜନତା ଦଳ ତାକୁ ସପୋର୍ଟ କରିବ।
ଦେଖନ୍ତୁ, ନିରଞ୍ଜନ ବାବୁ କ'ଣ କହୁଛନ୍ତି ସେଟା କଂଗ୍ରେସ ଦଳର ସଭାପତି ଭାବରେ କହୁଛନ୍ତି, ମୁଁ ବିଜୁ ଜନତା ଦଳର ମୁଖପାତ୍ର ଭାବରେ କହୁଛି ଏବଂ ବିଜୁ ଜନତା ଦଳର ଆଜିର ମତ ଆପଣଙ୍କ ପାଖରେ ମୁଁ ରଖିଛି।
ଆଜ୍ଞା, ଫନି ବେଳେ ତ ସାହାଯ୍ୟ ଆସି କଲେ, 1000 କୋଟି ଟଙ୍କା ଦେଲେ ଏବଂ ପୂର୍ବରୁ ମଧ୍ୟ ଦେଇଥିଲେ, ସହଯୋଗର ହାତ ବଢ଼େଇଛନ୍ତି ଏନଡିଏର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଆଗାମୀ ଦିନରେ ସହଯୋଗ ରହିବ ତାଙ୍କୁ?
ଓଡ଼ିଶା ସ୍ୱାର୍ଥ କଥା ତ ବୁଝିବେ ସେ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଫନି ଆସିଲା, ଏକ ସଂଘୀୟ ବିଧି ବ୍ୟବସ୍ଥା ମଧ୍ୟରେ କେନ୍ଦ୍ର ଏବଂ ରାଜ୍ୟର ଯାହା ଯାହା ଭୂମିକା ଥାଏ ଉଭୟ ସରକାର ତାର ନିର୍ବାହ କରିଛନ୍ତି। ତ ସେଟାକୁ ନେଇକିରି ଅବିକା ରାଜନୈତିକ ଦୃଷ୍ଟିଭଙ୍ଗୀ ଭିତରେ ଆଣିବାଟା ମୋତେ ଲାଗୁଛି ଅନୁଚିତ ହେବ।
ଚର୍ଚ୍ଚା ହେଉଛି କେସିଆର ଭେଟିବେ ମୁଖ୍ୟମନ୍ତ୍ରୀଙ୍କୁ।
ମୋ ପାଖରେ ଏ ପ୍ରକାର ଅବିକା କୌଣସି ସୂଚନା ଆସିନାହିଁ।
ଆଜ୍ଞା, ପ୍ରିୟଙ୍କା ଗାନ୍ଧୀ, କମଲନାଥ ମଧ୍ୟ ଆସୁଛନ୍ତି ଭେଟିବା ପାଇଁ, ଚର୍ଚ୍ଚା ମଧ୍ୟ ହେଉଛି।
ଆଜ୍ଞା ଅନେକ ଚର୍ଚ୍ଚା ହେଉଛି, କିଏ କ'ଣ ଆସୁଛନ୍ତି ନ ଆସୁଛନ୍ତି ତାର ତ ମୋ ପାଖରେ ସବିଶେଷ ତଥ୍ୟ ନାହିଁ।
ସେଠି କୁଆଡ଼େ
ଯଦି ଆସନ୍ତି ସେତେବେଳେ ଆମେ ମତାମତ ରଖିବା।